ଦେଖନ୍ତୁ, ୟାକୁ ହିଁ ଚାଉଳ ଭଜା ବା କଡ଼କଡ଼ା ବୋଲି କହନ୍ତି। ଏଟାକୁ ଆମର ଏଇ ମୟୂରଭଞ୍ଜର ବେଶୀ ଏଟାକୁ ଖାଇବାକୁ ଭଲ ପାଆନ୍ତି ଲୋକମାନେ। ଆଉ ବର୍ଷା ଦିନିଆ ଟିକେ ସମସ୍ତଙ୍କ ଘର ପ୍ରାୟ ଏଇ ଚାଉଳ ଭଜା ବା କଡ଼କଡ଼ା ହେଇଥାଏ। ଏଇ ଚାଉଳ ଭଜା ବା କଡ଼କଡ଼ା ସହିତ ଆପଣ ଯଦି ଟିକେ ନଡ଼ିଆ ରୁଳା ବା ପିଆଜ ରୁଳେ ରୁଳେ ଟିକେ କାମୁଡ଼ି କାମୁଡ଼ିକି ଖାଇବେ ନା, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଚାଉଳ ଭଜା ବା କଡ଼କଡ଼ା କେରକ ପ୍ରସ୍ତୁତ ହୁଏ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆସନ୍ତୁ। ଏଇଟା ଯେମିତି ମୁଢ଼ି ଭଜା ହୁଏ, ଆଗରୁ ତ ଆମର ଭିଡ଼ିଓ ଦେଖିଥିବେ, ସେମିତି ଚାଉଳ ନୁଣେଇଲା ବେଳେ ଏଥିରେ ହଳଦୀ ପକା ହେଇଥାଏ। ଆକୁ ଭାଜିଲା, ଅଳ୍ପ ଭାଜିଲା ବେଳେ ତାକୁ ଟିକେ ଚାଉଳିଆ କରିକିରି ଭଜା ହେଇଥାଏ। ୟାକୁ ଟିକେ ଏମିତି ଚଲାରେ କିନା ଚଲେଇ ନବା, କାହିଁକି ନା ଏଟା ଯେହେତୁ ବାଲିରେ ଭଜା ହେଇଛି, କାଳେ ପୁଡ଼ା କାଠି କୁଞ୍ଚି ସବୁ ଥିବ, ତାକୁ ଭଲ ଭାବେ କରିକି ଏମିତି ବାଛି ନବା। ଏବେ ତ ଚାଉଳ ଭଜାକୁ ମୁଁ ଚଲେଇ ସାରିଲିଣି। ଏବେ ଚାଲନ୍ତୁ ଭୁସୁଙ୍ଗା ପତ୍ର ତୋଳି ଆଣିବା। ଏଥିରେ ଯୋଉ ଭଲ ପତ୍ର ଗୁଡାକ ଆମେ ବାଛି ନେବା। ଯେହେତୁ କରେଣ୍ଟ ନାହିଁ, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଆସୁଥିବ। ଆଉ ଏଇଠି ପାଖରେ ଜେନେରେଟର ଚାଲିଛି ତ, ଆଉ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏବେ ଆସନ୍ତୁ ଏଇ ଭୁସୁଙ୍ଗା ପତ୍ରକୁ ଅଳ୍ପ ଅଳ୍ପ କରିକି ତେଲରେ ଛାଣି ନେବା। ଏଇ ଭୁସୁଙ୍ଗା ପତ୍ର ହେଇଗଲାଣି, ଏମିତି ଗ୍ରୀନ୍ ଗ୍ରୀନ୍ ତାକୁ ଟିକେ ବାହାର କରିନେବା। ଏବେ ମୁଗ ଛାଣି ନେବି। ଏ ମୁଗକୁ ମୁଁ ପାଣିରେ 6-7 ଘଣ୍ଟା ବତୁରେଇଥିଲି, ତାପରେ ପାଣିରୁ ଛାଣିକି ତାକୁ ଗୋଟେ କପଡ଼ାରେ ଶୁକେଇ ଦେଇଥିଲି। ତା ଦେହରେ ଜମା ବି ପାଣି ନାହିଁ। ମୁଗଟା ଯେତେବେଳେ ପକେଇବେ, ଦେଖିବେ ସେତେବେଳେ ମୁଗଟା ବାହାରିଥିବ। ଯେତେବେଳେ ହାଲକା ହେଇଯିବ, ସେତେବେଳେ ଜାଣିବେ ଯେ ମୁଗଟା ହେଇଗଲାଣି। ମୁଗକୁ ଯେତେବେଳେ ଛାଣିବେ, ସେତେବେଳେ ଟିକେ ଭଲକି ଶୁକେଇକି ଛାଣିବେ। କାହିଁକି କହିଲେ ଯଦି ପାଣି ରହିଯାଇଥିବ ନା, ତାହେଲେ ଫୁଟିବ ଗୋଟେ ଗୋଟେ ମୁଗ। ତେଣୁ ସାବଧାନର ସହିତ ୟାକୁ ଛାଣିବେ। ଏଇଠି ଦେଖନ୍ତୁ, ମୁଗ ହେଇଗଲାଣି, କେଡ଼େ ସୁନ୍ଦର ହାଲକା ହେଇଗଲାଣି। ଆଉ ଏମିତି କଲର ହିଁ ବାହାର କରିବେ। ଆଉ ବେଶୀ ଯଦି ଟିକେ ଲାଲ କରିଦେବେ, ତାହେଲେ ପିତା ଲାଗିବ। ଏଇଠି ଗୋଟେ ଗୋଟେ ମୁଗ ଫୁଟୁଛି, କାଳେ ମୁହଁର ଆଖିରେ ପଡ଼ିଯିବ, ସେଥିପାଇଁ ମୁଁ ମୁହଁରେ ଟିକେ ଲୁଗାଟା ଢାଙ୍କି ନେଇଛି। ଏବେ ମୁଗ ଛାଣି ସାରିଲାଣି। ଏଠି କିଛି ଚିନା ବାଦାମ ଏଠି ମଞ୍ଜି ବାହାର କରିକି ରଖିଛି, ତାକୁ ଛାଣି ନେବି।
ଏବେ ବାଦାମ ହେଇଗଲାଣି, ତାକୁ ଛାଣି ନେବା। ଏବେ ଆସନ୍ତୁ, ଚାଉଳ ଭଜା ବଘାରିବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଦେଖିବା। ଏଇଠି ମୁଁ ଅଦା ନେଇଛି ଆଉ ରସୁଣ ନେଇଛି। ଏଠି ଶୁଖିଲା ଲଙ୍କାକୁ ପାଣିରେ ବତୁରେଇକି ନେଇଛି। ଚାଲନ୍ତୁ, ଏସବୁ ମସଲାକୁ ଏବେ ବାଟି ନେବା। ଏଠି ଚାଉଳ ଭଜା ପାଇଁ ମୁଁ ଏଠି ପିଆଜ କାଟିକି ରଖିଛି। ତାକୁ ଏବେ କ'ଣ କରିବି ନା ଏମିତି ଚକୁଟି ନେବି। ତେଲ ଗରମ ହେଇଗଲାଣି। ଏବେ ମୁଁ କିଛି ଶୁଖିଲା ଲଙ୍କା କାଟି ନେଇଛି ଆଉ ଗୋଟା ଜିରାକୁ ଏଥିରେ ଦେଇଦେବି। ପିଆଜକୁ ଏବେ କିସ କରିବି ନା ତାକୁ ଟିକେ ଏରକ ଭାଜି ନେବି। ଏପଟେ ପିଆଜ ହେଇତେ ହେଇତେ ମୁଁ ଏଠି କିଛି ଗୁଜୁରାତି ଆଉ ଡାଲଚିନିକି ଭଲ ଭାବରେ କୁଟି ନେବି। ଏବେ ପିଆଜ ହେଇଗଲାଣି। ଏଠି କ'ଣ କରିବି ନା ଏଠି ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ତାକୁ ଏଠି ଦେଇଦେବି। ଏଇ ଯେଉଁ ମସଲାଟା ମୁଁ କରୁଛି, ଆମେ ଯେମିତି ଚିକେନ ମଟନର ମସଲା କରିଥାଉ, ଠିକ୍ ସେମିତି ଏଇ ଚାଉଳ ଭଜାର ମସଲାଟା ବି ହେଇଥାଏ। ଏବେ ମସଲା ପାଇଁ ଏଠି ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି। ତେଲ ବେଶୀ ଜମା ନେବେନି। ଦେଖନ୍ତୁ କେମିତି ଶୁଖିଲା ହେଇଛି, ମୁଁ କମ୍ ତେଲରେ ଏଠି କରିଛି। ଏବେ ଦେଖନ୍ତୁ ମସଲାଟା କେମିତି ହେଇଗଲାଣି, ପୁରା ଶୁଖିଲା ଶୁଖିଲା। ଏଇ ସମୟରେ ମୁଁ କ'ଣ କରିବି ନା ଏଠି ଚିନି ଟିକେ ଦେଇଦେବି। ଏଇ ସମୟରେ ଚିନି ଦେଲେ କ'ଣ ହବ ନା ଏଇ ଯେଉଁ ମସଲାଟା ଟିକେ ରାଗୁଆ, ଲୁଣିଆ ଆଉ ଟିକେ ମିଠା, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆସନ୍ତୁ ଏସବୁ ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ ଟିଖା ଲାଲ ନେଇଛି ଆଉ ଚିକେନ ମସଲା ଆଉ ମିଟ୍ ମସଲା ନେଇଛି। ତାପରେ ଏଠି ଯେଉଁ ଡାଲଚିନି ଗୁଜୁରାତିକି ଛେଚିକି ରଖିଥିଲେ, ତାକୁ ବି ଏଥିରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ହେଇଗଲାଣି। ୟା ଉପରେ କିସ କରିବି ନା ଅଳ୍ପ ଦିଟା ଏଠି ଚାଉଳ ଭଜା ଦେଇକି ତାକୁ ମୁଁ ଏଠି ଗୋଳେଇ ନେଉଛି। ଏଇ ଚାଉଳ ଭଜା ଉପରେ କି ନା ମସଲା ସବୁ ଯେ ଗୋଳେଇକି ଆଣିଥିଲି, ତାକୁ ଦେଇଦେବି। ତା ଉପରେ ଗୋଳେଇ ନେବା, ଦେନା ତା ବାସ୍ନାଟା ସବୁଆଡ଼େ ପୁରା ମିଶିଯିବ। ଏଗୁଡ଼ା ସବୁ ଯେଉଁ ଛାଣିକି ରଖିଥିଲି, ତାକୁ ଏବେ ୟାରି ଉପରେ ଦେଇଦେବି। ଏବେ ଏଇ ଯେଉଁ ମସଲା ମଟରକୁ ୟା ଉପରେ ଦେଇଦେବା। ଏଇଟା ଭଜା ବୁଟ, ୟାକୁ ବି ଏଥିରେ ଦେଇଦେବା। ଏବେ ମିକ୍ସଚର ଦେଇଦେବା। ମୁଁ ଏତିକ ସଜ ନେଇଛି, ଆପଣଙ୍କ ପାଖରେ ଆଉ ଯାହା ସଜ ଥିବ ଆପଣ ଏଠି ଛାଣିକି ନେଇପାରିବେ। ୟାକୁ ସବୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚାଉଳ ଭଜା। ତାକୁ ଏବେ ଡବାରେ ପୂରେଇକି ରଖିନେବା।
ଆଉ ଏଇ ଡବାରେ ପୂରେଇକି ରଖିକି ତାକୁ ମାସେ 2 ମାସ ପର୍ଯ୍ୟନ୍ତ ଆମେ ଏମିତି ରଖିକି ଖାଇପାରିବା।